ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରରେ। ଆଜି ମୁଁ ବନାଇବା ପାଇଁ ଯାଉଛି ଚିଙ୍ଗୁଡ଼ି ତରକାରୀ। ଏହାକୁ ମୁଁ ପୁରାପୁରି ଓଡ଼ିଆ ଷ୍ଟାଇଲରେ ହିଁ ବନେଇବି ଆଉ ପୁରାପୁରି ସହଜ ଭାବରେ ବନାଇବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଲାଗେ। ମୁଁ ଏଠାରେ 500 ଗ୍ରାମ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ଚିଙ୍ଗୁଡ଼ି ବି ନେଇପାରିବେ କିମ୍ବା ଛୋଟ ଚିଙ୍ଗୁଡ଼ି ବି ନେଇକି ଏପରି ଝୋଳ କରିପାରିବେ। ତାପରେ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ, ଯାହାକୁ ମୁଁ ଏହିପରି ଭାବେ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ମୁଁ ଏଠାରେ ନେଇଛି 3ଟି ମିଡ଼ିୟମ୍ ସାଇଜ୍ ଆଳୁ, ଯାହାକୁ ମୁଁ ଏମିତି ଟିକେ ମୋଟା କରିକି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ତାପରେ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲ ଦ୍ୱାରା ତରକାରୀର ଟେଷ୍ଟଟି ବହୁତ ହି ଭଲ ଥାଏ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ତାପରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, ତା ଦେହରୁ ଅଧା ମୁଁ ଏହିପରି ଭାବରେ ବଡ଼ ବଡ଼ କରିକି କାଟି ନେଇଛି। ଏହାକୁ ମୁଁ ମସଲା ପେଷ୍ଟ କଲାବେଳେ ୟୁଜ୍ କରିବି। ତାପରେ ନେଇଛି ଆଉ ଫାଳକୁ ମୁଁ କ'ଣ କରିଛି ନା ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ମୁଁ କିଛି ନେଇଛି ଧନିଆ ପତ୍ର, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି, ତାକୁ ଏହିପରି ଭାବରେ ମଝିରୁ ଦ୍ୱିଖଣ୍ଡ କରିଦେଇଛି। ତାପରେ ମୁଁ ନେଇଛି 7 କୋଲା ରସୁଣ ମୁଁ ଏଠାରେ ନେଇଛି। ଏଠାରେ ଆମକୁ ଗୋଟେ ବଡ଼ ଚାମଚରେ ପୁରା ଫୁଲ୍ ଆମକୁ ସୋରିଷ ଲାଗିବ। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ନେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡଟା କଲର୍ ପାଇଁ ବହୁତ ହି ଭଲ ଆଉ ରାଗ କରିବନି। ଗୋଟେ ବଡ଼ ଚାମଚରେ 1.5 ଚାମଚ ଆମକୁ ଜିରା ଦରକାର। ତାପରେ ହଳଦୀ ନେଇଛି ମୁଁ, ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଚିଙ୍ଗୁଡ଼ି ତରକାରୀ। ତ ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକ ମ୍ୟାରିନେଟ୍ କରିଦେବା ହଳଦୀ ଲୁଣ ପକାଇକି। ଏଥିପାଇଁ ମୁଁ ମୋର ଯେଉଁ ଛୋଟ ସ୍ପୁନ୍ ଅଛି ସେଥିରେ ମୁଁ ଗୋଟେ ସ୍ପୁନ୍ ଆଉ ଟିକେ ଆମେ ହଳଦୀ ଦେବା। ଟିକେ ବେଶୀ ଚିଙ୍ଗୁଡ଼ି ଅଛି ତ ସେଥିପାଇଁ ଦରକାର। ତାପରେ ଗୋଟେ ସ୍ପୁନ୍ ଫୁଲ୍ ମୁଁ ପୁରା ଦେଇଛି ଲୁଣ ଏଥିରେ। ଆପଣମାନେ ଅବିକା ଟିକେ ଲୁଣ ପକାଇବେ, ତାପରେ ତରକାରୀରେ ବି ଟିକେ ଲୁଣ ପକାଇବେ। ଏଟାକୁ ଭଲ ଭାବରେ ଆପଣ ମିକ୍ସ କରିଦେବେ, ମାନେ ଭଲ ଭାବରେ ଗୋଳେଇ ଦେବେ ଯେମିତି ସବୁ ଚିଙ୍ଗୁଡ଼ି ଗୁଡ଼ିକ ଲୁଣ ହଳଦୀ। ଦେଖନ୍ତୁ ଏଠାରେ ମୁଁ ଗୋଳେଇ ଦେଇଛି। ଏବେ ଗ୍ୟାସ୍ରେ ଆମେ କ'ଣ କରିବା ନା ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ପ୍ୟାନ୍ଟି ଗରମ ହେଇସାରିଲା ପରେ ଆମେ ସେଥିରେ 4ରୁ 5 ସ୍ପୁନ୍, ମୋର ଏଇ ଛୋଟ ସ୍ପୁନ୍ରେ 4ରୁ 5 ସ୍ପୁନ୍ ନେଇଯିବା। ତା ଦେହରେ ତେଲଟି ଗରମ ହେଇସାରିଲା ପରେ ଚିଙ୍ଗୁଡ଼ି ଗୁଡ଼ାକ ପକାଇକି ଆମେ ଫାଷ୍ଟ ଭାଜିଦେବା। ସବୁ ଚିଙ୍ଗୁଡ଼ି ଗୁଡ଼ାକ ଆମେ ଏକାବେଳକେ ପକାଇବାନି, ତାକୁ ମଝିରେ ମଝିରେ ଫ୍ରାଏ କରୁଥିବା। ଦେଖନ୍ତୁ ଏକୁ ମୁଁ ମଝିରେ ମଝିରେ ଓଲଟେଇକି ଫ୍ରାଏ କରୁଛି। ବର୍ତ୍ତମାନ ଦେଖନ୍ତୁ ମୋର ଚିଙ୍ଗୁଡ଼ି ଗୁଡ଼ାକ ହେଇଯାଇଛି। ଏବେ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ ମୋର ଚିଙ୍ଗୁଡ଼ିଟି ମୁଁ ପୁରାପୁରି ଭାଜି ନେଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଚିଙ୍ଗୁଡ଼ି ଭାଜି ସାରିଲା ପରେ ତାର ଯେଉଁ ତେଲ ଆଉ ତା ଦେହରେ ଯେଉଁ ଟିକେ ଗୁଣ୍ଡ ଗୁଣ୍ଡ ବ୍ରାଉନ୍ କଲର୍ର ସବୁ ଥାଏ ଜିନିଷ, ଆପଣ କ'ଣ କରିବେ ନା ତାକୁ ପକାଇବେନି, ତାକୁ ଗୋଟେ ଗିନାରେ ରଖିଦେବେ। ଆକୁ ମୁଁ ଯେତେବେଳେ ମସଲାଟା କଷେଇବି ସେତେବେଳେ ଦେବି, ବହୁତ ହି ଭଲ ଲାଗେ ଏଇଟା କଷେଇଲେ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ତରକାରୀ ପାଇଁ ମସଲାଟି ରେଡ଼ି କରିଦେବା। ଗୋଟେ ଗ୍ରାଇଣ୍ଡରରେ ମୁଁ କ'ଣ କରିବି ନା ଗୋଟେ ବଡ଼ ସ୍ପୁନରେ ମୁଁ ଜିରା ନେବି 1.5 ଚାମଚ। ଆପଣମାନେ ମନେ ରଖନ୍ତୁ ଏଇ ଯେଉଁ ଚିଙ୍ଗୁଡ଼ି ତରକାରୀରେ ଜିରାର କ୍ୱାଣ୍ଟିଟିଟା ବେଶୀ ରହେ, ସୋରିଷର କ୍ୱାଣ୍ଟିଟିଟା ଟିକେ କମ୍ ରହେ। କିନ୍ତୁ ସୋରିଷଟା ବି ମୁଁ ସେଇ ବଡ଼ ଚାମଚରେ ହିଁ ଗୋଟେ ଚାମଚ ପୁରା ଫୁଲ୍ ଦେବି। ଏ ଦେଖନ୍ତୁ ମୁଁ ଏଇ ବଡ଼ ଚାମଚରେ ପୁରା ଫୁଲ୍ ହିଁ ସୋରିଷ ଦେଉଛି। ଏହାପରେ ମୁଁ ଯେଉଁ 7 କୋଲା ରସୁଣ ରଖିଥିଲି ସେ 7 କୋଲା ରସୁଣକୁ ଏଥିରେ ମୁଁ ଦେଇଦେବି। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେବି, ଯେଉଁ ଶୁଖିଲା ଲଙ୍କା ଗୋଟେ ଶୁଖିଲା ଲଙ୍କା ମୁଁ ଦେବି ଏଥିରେ। ତାପରେ ମୁଁ ଯେଉଁ ବଡ଼ ବଡ଼ କାଟିକି ରଖିଥିଲି ପିଆଜ ଆଉ ଶୁଖିଲା ଲଙ୍କାକୁ ମୁଁ ତା ଭିତରେ ଦେଇଦେବି ଆଉ ଟିକେ ପାଣି ଦେଇକି ମୁଁ ତାକୁ ବାଟିଦେବି। ଆପଣ ବେଶୀ ପାଣିଆ କରିବେନି ମସଲାଟିକୁ, ପାଣି ଦେଇକି ମୁଁ ତାକୁ ବାଟିଦେବି। ଏବେ ଦେଖନ୍ତୁ ଏଠାରେ ମୋର ପେଷ୍ଟଟି ତିଆରି ହେଇଯାଇଛି। ବର୍ତ୍ତମାନ ମୁଁ ସେମ୍ ପ୍ୟାନ୍ରେ ଆଳୁଟିକୁ ଭାଜିଦେବି। ଆପଣମାନେ ଚାହିଁଲେ ଡାଇରେକ୍ଟ ମସଲା କଷିଲା ବେଳକୁ ବି ଆଳୁଟା ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ବି ସବୁ ସିଝେଇବିନି, ଜଷ୍ଟ ଟିକେ ଭାଜିକି ମୁଁ ତାକୁ କାଢ଼ିଦେବି। ଆଳୁଟି କାଢ଼ି ସାରିଲା ପରେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ସ୍ପୁନ୍ ତେଲ ଦେଇଛି। ମୁଁ ତାପରେ କ'ଣ କଲି ନା ତେଲଟି ଗରମ ହେଇସାରିଲା ପରେ ତା ଦେହରେ ସୋରିଷ ପକାଇଦେଲି। ଅଳ୍ପ ଟିକେ ସୋରିଷ ପକାଇବେ, ସେଇଟା ଫୁଟି ଆସିଲା ବେଳକୁ ମୁଁ ଯେଉଁ କଞ୍ଚା ଲଙ୍କା ମୁଁ 2 ଖଣ୍ଡ କରିକି ରଖିଥିଲି ମୁଁ ତାକୁ ପକାଇଦେଲି। ତାକୁ ଟିକେ ପରିମାଣରେ ମୁଁ ଭାଜି ନେବି। ସେଇଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ ପିଆଜ ରଖିଥିଲି ପିଆଜକୁ ମୁଁ ତା ଭିତରେ ପକାଇଦେବି। ପିଆଜଟିକୁ ଟିକେ ଭାଜିଦେବି। ପିଆଜଟି ପୁରା ବ୍ରାଉନ୍ କରିବା ଦରକାର ନାହିଁ, ଏହିପରି ଭାବରେ ହେଇଗଲେ ଦେଖନ୍ତୁ ଆପଣ କ'ଣ କରିବେ ନା ସେଥିରେ ମୁଁ ଯେଉଁ ମସଲା ପେଷ୍ଟଟା କରିକି ରଖିଥିଲି, ଯେଉଁ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ଏସବୁ ନେଇକି ଯେଉଁ ମସଲା ପେଷ୍ଟଟା ମୁଁ କରିକି ରଖିଥିଲି ତାକୁ ମୁଁ ପକାଇଦେବି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇ, ଦେଖନ୍ତୁ ଗୋଟେ ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଲି, ଗୋଟେ ସ୍ପୁନ୍ ମୁଁ ରେଡ଼୍ ଚିଲି ଦେଲି, କାଶ୍ମୀରୀ ରେଡ଼୍ ଚିଲି ଦେଲି। ଦେଇସାରିକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତାକୁ ଟିକେ ମିକ୍ସ କରିକି ତାପରେ ମୁଁ ଟମାଟୋଟା ସେଥିରେ ଦେବି। ଟମାଟୋ ଦେଇସାରିଲା ପରେ ଟମାଟୋକୁ ବି ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଯାଇକି ମୁଁ ସେଥିରେ ଗୋଟେ ସ୍ପୁନ୍ ମୁଁ ଲୁଣ ଦେଲି। ଏଠି ଦେଖନ୍ତୁ ମୁଁ ଗୋଟେ ସ୍ପୁନ୍ ଲୁଣ ଦେଲି। ମୁଁ ଚିଙ୍ଗୁଡ଼ିରେ ବି ଟିକେ ଲୁଣ ଦେଇକି ଭାଜିଥିଲି, ତ ଏଥିରେ ମୁଁ ଗୋଟେ ସ୍ପୁନ୍ ହିଁ ଲୁଣ ଦେଲି। ତାପରେ ମୁଁ କ'ଣ କରିବି ନା ଟିକେ ଗୋଳେଇ ଦେବି। ଏଠି ଦେଖନ୍ତୁ ମସଲାଟା ଆମର ବହୁତ ହି ଡ୍ରାଏ।
ଦେଖାହେଉଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଜଷ୍ଟ ମାନେ ଏଇ ସ୍ପୁନ୍ରେ 2 ସ୍ପୁନ୍ ମୁଁ ପାଣି ଦେଲି, ଜଷ୍ଟ ମସଲାଟା ଭଲରେ କଷେଇ ହେବା ପାଇଁ। ମସଲାଟିକୁ ଆମେ ଗୋଟେ ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ ଯେଉଁ ଚିଙ୍ଗୁଡ଼ିର ବଳକା ତେଲ ଆଉ ସେ ଯେଉଁଗୁଡ଼ା ସବୁ ବଳିଥିଲା ସେଇଟା ମୁଁ ରଖିଥିଲି, ସେଟାକୁ ମୁଁ ପକାଇଦେବି। ପକାଇକି ମୁଁ ତାକୁ ଭଲ ଭାବରେ କଷି ନେବି। ତାକୁ ମୁଁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବି। ଗୋଟେ ମିନିଟ୍ ଟିକେ କଷି ହେଇସାରିଲା ପରେ ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଆଳୁ ପକାଇଦେବି। ଆଳୁଟା ପକାଇଦେଲେ, ଆଳୁଟା ଟିକେ ସିଝିବାକୁ ଥିଲା ନା, ସେଇଟା ପକାଇଦେଲେ ସେ ବି ମସଲା ହଉ ହଉ ସେ ବି ହେଇଯାଇଥିବ ପ୍ରାୟ। ତ ଏବେ ମୁଁ ଟିକେ କଷି ନେଇକି ତା ଦେହରେ କ'ଣ କରିବି ନା ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି। ଘୋଡ଼ଣୀଟି ମୁଁ 30 ସେକେଣ୍ଡ ଏମିତି ଘୋଡ଼େଇବି, 30 ସେକେଣ୍ଡ ପାଇଁ ଘୋଡ଼େଇଲେ ଏନଫ୍। ତାପରେ ଦେଖନ୍ତୁ, ଏବେ ମୋର 30 ସେକେଣ୍ଡ ହେଇସାରିଲାଣି। ଏବେ ମୁଁ ଘୋଡ଼ଣୀଟିକୁ କାଢ଼ୁଛି। ଏବେ ଦେଖନ୍ତୁ, ମସଲା ଟିକେ କିପରି ଭାବରେ ଆମର ଭଲ ଭାବରେ କଷି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ସ୍ମେଲ୍ ବି ସବୁ ର ସ୍ମେଲ୍ ବି ସବୁ ପଳେଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଯେଉଁ ବଡ଼ କପ୍ ମୋର ଅଛି, ସେଥିରେ ମୁଁ କ'ଣ କରିବି, ଗୋଟେ କପ୍ ପୁରା ପାଣି ଦେଇଦେବି। ଆଉ ହଁ, ମୁଁ ଗରମ ପାଣି ହିଁ ଏଥିରେ ଦେଲି। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ତା ଦେହରେ ଘୋଡ଼ଣୀଟି ଦେଇଦେବା। ପୁଣି ଏଗେନ୍ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା, ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଝୋଳ ଗୁଡ଼ିକ ଭଲ ଭାବରେ ଫୁଟିଯାଇଛି। ଆଉ ସେଥିରେ ମୁଁ କ'ଣ କରିବି ନା ଯେଉଁ ଚିଙ୍ଗୁଡ଼ି ଗୁଡ଼ା ଭାଜିକି ରଖିଥିଲି, ସେଗୁଡ଼ାକ ଦେଇଦେବି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି ମୋର ଭଲ ଭାବରେ, ଆଉ ଆଳୁ ସିଝିବା ପାଇଁ ଦରକାର ବି ନାହିଁ। ଏବେ ସେଥିରେ କ'ଣ କରିବି ନା ସବୁ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଦେଇଦେବି। ଦେଇକି ଭଲ ଭାବରେ ମୁଁ ତାକୁ ଭଲ ଟିକେ ଏପଟ ସେପଟ କରିଦେବି। ତ ତାପରେ ମୁଁ କ'ଣ କରିବି, ଘୋଡ଼ଣୀ ଦେଇଦେବି ଫୁଟିବା ପାଇଁ। ମୁଁ 30 ସେକେଣ୍ଡ ଛାଡ଼ିଦେବି, କାରଣ ଆଳୁ ତ ସିଝିଗଲାଣି ଆଉ ଝୋଳଟା ଟିକେ ଚିଙ୍ଗୁଡ଼ି ସହିତ ଫୁଟିଗଲେ ଭଲ ବି ଲାଗିବ। ଏବେ ମୋର 30 ସେକେଣ୍ଡ ହେଇଯାଇଛି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀ ଏବେ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଲାଷ୍ଟରେ ସେଥିରେ କ'ଣ କରିବା ନା ଟିକେ ଧନିଆ ପତ୍ର, ମୁଁ ଯେଉଁ କାଟିକି ଚପ୍ ଧନିଆ ପତ୍ର ରଖିଥିଲି, ମୁଁ ତା ଉପରେ ଟିକେ ପକାଇଦେବି। ଧନିଆ ପତ୍ର ପକାଇଲେ ତା ସ୍ମେଲଟା ବହୁତ ହି ଭଲ ଲାଗେ। ଏବେ ମୁଁ ଗ୍ୟାସ୍ଟିକୁ ମଧ୍ୟ ଅଫ୍ କରିଦେବି। ଆମର ଚିଙ୍ଗୁଡ଼ି ତରକାରୀ ଏବେ ଆମର ସର୍ଭ କରିଦେବା ଆମେ ଗୋଟେ ପାତ୍ରରେ। ଆପଣମାନେ ଏ ଚିଙ୍ଗୁଡ଼ି ତରକାରୀଟିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଆଉ ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରିବେ। ଦେଖିବେ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣମାନେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.